ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। ରେଡ୍ ଜୋନ୍ ଠାରୁ ଦୂରରେ ନାହିଁ ଜିଲ୍ଲା, ଏବେ ୟେଲୋ ଜୋନ୍ରେ ରହିଛି ଖୋର୍ଦ୍ଧା। ରାଜ୍ୟରେ ଗତ 24 ଘଣ୍ଟାରେ 425 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧାରୁ 211 ନୂଆ କେସ୍ ରହିଛି। ଆଉ 3 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 0.65%। 425 ସଂକ୍ରମିତଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ 71 ଜଣ ଅଛନ୍ତି। 24 ଘଣ୍ଟାରେ 64,709 କୋଭିଡ ଟେଷ୍ଟିଂ ହୋଇଛି। ରାଜ୍ୟରେ ମୋଟ ଆକ୍ଟିଭ କେସ୍ ରହିଛି 4554। ମଲ୍ ଏବଂ ମାର୍କେଟରେ କରୋନା ଗାଇଡଲାଇନ୍ ଠିକ୍ ଭାବେ ପାଳନ ହେଉନଥିବାରୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପାର୍ବଣରେ ସତର୍କ ରହିବା ପାଇଁ ସବୁ ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳକୁ ଚିଠି ଲେଖିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଅଧିକ ଆଲୋଚନା କରିବା, ଡାକ୍ତର ନିର୍ମଳ ମହାକୁଡ଼ ଆମ ସହିତ ଯୋଡ଼ି ହେଉଛନ୍ତି। ଡାକ୍ତର ମହାକୁଡ଼, ଖୋର୍ଦ୍ଧାକୁ ନେଇ ଟିକେ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ୁଛି। ଯଦିଓ ବର୍ତ୍ତମାନ ସମୟରେ ସ୍ଥିତି ସେତେଟା ସଙ୍ଗୀନ ନୁହେଁ, କିନ୍ତୁ ରେଡ୍ ଜୋନ୍ ଆଡ଼କୁ ମୁହାଁଉଛି ଖୋର୍ଦ୍ଧା। ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଖୋର୍ଦ୍ଧାରୁ। କେମିତି ଦେଖିବେ, କେଉଁଠି ତ୍ରୁଟି ରହିଯାଉଛି, କେଉଁଠି ଭୁଲ ରହିଯାଉଛି, ଲୋକେ ଟିକେ ଅମାନ୍ୟ ହେଉଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ କଥା ଆପଣ କହିଲେ ଯେ ଖୋର୍ଦ୍ଧା ଜିଲ୍ଲାରେ ନମ୍ବର ଅଫ କେସେସ୍ ବା ଆକ୍ଟିଭ କେସେସ୍ ସଂଖ୍ୟା ବହୁତ ବେଶୀ ସଂଖ୍ୟାରେ ରହିଛି, ତାର ଗୋଟେ ମୁଖ୍ୟ କାରଣ ହେଲା, ଆପଣ ଜାଣିଥିବେ ନିଜେ ପୂର୍ବରୁ ଗୋଟେ ପାର୍ବଣୀୟ ସିଜନ ଚାଲିଯାଇଛି, ଯୋଉଥିରେ ଲୋକମାନେ ବେଶୀ ପରିମାଣରେ ଘରୁ ବାହାରକୁ ବାହାରିଛନ୍ତି, ମାର୍କେଟିଂ କରିଛନ୍ତି ଏବଂ ଭୁବନେଶ୍ୱର ବିଙ୍ଗ ଏ ଲାର୍ଜେଷ୍ଟ ସିଟି, ସେଥିରେ ଲୋକମାନଙ୍କର ଯାତାୟାତ ଏବଂ କମ୍ପାରିଟିଭଲି ମିଳାମିଶାଟା ଅନ୍ୟ ଅପେକ୍ଷା ଟିକେ ଅଧିକା ରହୁଛି। ଇଏ ହେଲା ନମ୍ବର ୱାନ୍ କଜ୍। ଆଉ ଦ୍ୱିତୀୟ କଥା ହେଲା, ଖୋର୍ଦ୍ଧା ଜିଲ୍ଲାରେ ଯେହେତୁ ଆପଣ ଜାଣିଥିବେ ଭୁବନେଶ୍ୱରରେ ମେଜର ମେଡିକାଲ ଇନଷ୍ଟିଟ୍ୟୁସନ ଗୁଡା ରହିଛି, ଯେକୌଣସି ହସ୍ପିଟାଲରେ ଯେକୌଣସି କାମ କରିବା ପାଇଁ ହେଲେ the number of test are very large. ଯେକୌଣସି ପେସେଣ୍ଟ ଆଡମିସନ ହେବା ପାଇଁ ହେଲେ ମଧ୍ୟ କିମ୍ବା କୌଣସି ଟେଷ୍ଟ ଟ୍ରାଭେଲ କରିବା ପାଇଁ ହେଲେ କିମ୍ବା କୌଣସି ସର୍ଜରୀ କରିବା ପାଇଁ ହେଲେ ସମସ୍ତଙ୍କର ଟେଷ୍ଟ କରାଯାଉଛି, ଯାହାଫଳରେ କି very large number of cases are getting tested ଏବଂ ତା ପାଇଁ କିଛି ଏସିମ୍ପଟୋମାଟିକ କେସ୍ ହଉ କିମ୍ବା ସିମ୍ପଟୋମାଟିକ କେସ୍ ହଉ, ସେମାନେ ଡିଟେକ୍ଟେଡ ହଉଛନ୍ତି। କିନ୍ତୁ that may be the another reason ଯେ ଆମର ଖୋର୍ଦ୍ଧାରେ ସେଇ ସମୟରେ ଅଧିକା ସଂଖ୍ୟାରେ କେସ୍ ଡିଟେକ୍ସନ ହଉଛି। କିନ୍ତୁ ବର୍ତ୍ତମାନ ଯାହା ବି ସ୍ଥିତି ଅଛି ସେତେ ସାଂଘାତିକ ନୁହେଁ। କିନ୍ତୁ ଯୋଉ କଥା କି ବର୍ତ୍ତମାନ ଆମେ ଦେଖିବା, ଯଦି ୱାର୍ଲଡ ଫିଚର ଦେଖିବା, ଥ୍ରୁ ଆଉଟ ଦି ୱାର୍ଲଡ କଣ ଚାଲିଛି, ବହୁତ ବର୍ତ୍ତମାନ ଡେଲ୍ଟା ଭେରାଇଟି ପରେ ଆଉ ଗୋଟେ ଅନ୍ୟ ଭେରାଇଟି ଆସିଲାଣି ଏବଂ ବହୁତ ଜାଗାରେ ଲକଡାଉନ ଷ୍ଟାର୍ଟ କଲେଣି କେତେ ଅଦର କଣ୍ଟ୍ରିରେ ଯୋଉ ସର୍ଜ ପାଇଁ। ଆପଣ ଜାଣିଥିବେ ଯେ ଆମେ ଥାର୍ଡ ୱେଭରେ ବହୁତ ପଛରେ ରହିଥିଲେ ଏବଂ ଥାର୍ଡ ୱେଭଟା ଯେମିତି ଆଶା କରାଯାଉଥିଲା ଆସିବ ବୋଲି ସେମିତି ଆସିନି। କିନ୍ତୁ ଏଇ ଯୋଉ କେସ୍ କିଛିଟା ସ୍ପ୍ରଟ ହଉଛି ବା ଅଧିକା ଅଧିକା ବାହାରୁଛି, ଆମେ ନିଶ୍ଚିତ ଭାବରେ ବହୁତ ସତର୍କ ହେଇଯିବା ଦରକାର, ସଜାଗ ହେଇଯିବା ଦରକାର ଏବଂ ଯେତେ ପରିମାଣରେ ହେଇପାରିବ ସରକାରଙ୍କ ତରଫରୁ ହଉ କିମ୍ବା ଲୋକମାନଙ୍କର ସେନ୍ସିଟାଇଜେସନ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବା ଦରକାର ଏବଂ ବେଶୀ ସଂଖ୍ୟାରେ ବାହାରକୁ ନ ଯାଇ ମାର୍କେଟିଂ କିମ୍ବା ଯେତେ ଗେଦରିଂ ଏଗୁଡାକୁ ଯେତେ ଆଭଏଡ କରାଯାଇ ପାରିବ ସେତେ ଆମ ପାଇଁ ଭଲ।
ବିଲକୁଲ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଏହାକୁ ମାନିବାକୁ ପଡ଼ିବ, ଅନୁପାଳନ କରିବାକୁ ପଡ଼ିବ, ସତର୍କ, ସଜାଗ, ସଚେତନ ହେବାକୁ ପଡ଼ିବ। ରାଜ୍ୟ ସରକାର ମଧ୍ୟ ବାରମ୍ବାର ନିବେଦନ କରୁଛନ୍ତି, ବାରମ୍ବାର ଗାଇଡଲାଇନ୍ ଆସୁଛି, ପାର୍ବଣ କଟକଣା ଆସୁଛି ଯେ ମଲ୍, ସପିଂ ମଲ୍ରେ ମାର୍କେଟ କଲାବେଳେ ଆପଣ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଅନୁପାଳନ କରନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ। କିନ୍ତୁ ସେଥିରେ ତ୍ରୁଟି ଦେଖାଯାଉଛି, ବ୍ୟତିକ୍ରମ ଦେଖାଯାଉଛି, ଯାହାଫଳରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଖୋର୍ଦ୍ଧା ଜିଲ୍ଲାରେ। ଖୋର୍ଦ୍ଧା ଯଦିଓ ବର୍ତ୍ତମାନ ସମୟରେ ସେତେଟା ଚିନ୍ତା ବଢ଼ାଉ ନାହିଁ, କିନ୍ତୁ ଆଗକୁ ଚିନ୍ତା ବଢ଼ାଇପାରେ, ଏ ସଂକେତ, ଏଇ ଇଙ୍ଗିତ ସାମ୍ନାକୁ ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ, ଡାକ୍ତର ନିର୍ମଳ ମହାକୁଡ଼ ଆମ ସହିତ ଆଲୋଚନା କରୁଥିଲେ ଏ ବାବଦରେ।